ମହାଶିବରାତ୍ରି ଏକ ପବିତ୍ର ଓ ଶକ୍ତିଶାଳୀ ରାତି, ଯେଉଁଥିରେ ଭଗବାନ ଶିବ ସତ୍ୟ ଓ ଭକ୍ତି ଦେଖିଥାନ୍ତି। ଯଦି ଆପଣ ଏହି ଦିନରେ ଏହି 7ଟି କାମ ଭୁଲରେ କରିଦିଅନ୍ତି, ତେବେ ଆପଣଙ୍କ ଭାଗ୍ୟ ସହ ଶିବଙ୍କ ଆଶୀର୍ବାଦ ଦୂର ହୋଇଯିବ। ଆପଣଙ୍କ ଜୀବନର ସମସ୍ତ ସୁଖ, ସମ୍ମାନତା ଓ ଶାନ୍ତି ନଷ୍ଟ ହୋଇପାରିବ। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ମୁଁ ଆପଣଙ୍କୁ ଶିବରାତ୍ରି ଦିନର ଏହି 7ଟି କାମ ସମ୍ପୂର୍ଣ୍ଣ ବିବରଣୀ ସହିତ କହିବି, ଯାହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ସୁଦୃଢ଼ ହେବ, ଶିବଙ୍କ ଆଶୀର୍ବାଦ ନିଶ୍ଚିତ ମିଳିବ। ପ୍ରଥମ କାମ, ମନ ଓ ହୃଦୟରେ ଶୁଦ୍ଧ ଭକ୍ତି ରଖିବା। ଶିବ ଚାହାନ୍ତି ଭକ୍ତି ସତ୍ୟ ଓ ଶୁଦ୍ଧ ମନରୁ ହୋଇଥାଏ। କିନ୍ତୁ ଯଦି ଆପଣ ମନରେ ଅହଙ୍କାର, କ୍ରୋଧ କିମ୍ବା ମନର ଅଶୁଦ୍ଧି ରଖିବେ, ତେବେ ଆପଣଙ୍କର ଭାଗ୍ୟ ସୁଦୃଢ଼ ହେବାର ସମ୍ଭାବନା କ୍ଷମ ହୋଇଯିବ। ଦ୍ୱିତୀୟ କାମ, ଶିବଲିଙ୍ଗ ପୂଜା। ତୁଳସୀ ପତ୍ର, ଜଳ, ଫୁଲ ଓ ଦୁଧ ଅର୍ପଣ କରି ଶିବଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ। ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ସମୃଦ୍ଧି ଓ ସୁଖ ଆସିବ। ଯଦି ଆପଣ ଏହି କାମ କରିବେ ନାହିଁ, ତେବେ ଭାଗ୍ୟରେ ବିପରୀତ ପରିଣାମ ହୋଇପାରେ। ତୃତୀୟ କାମ, ଉପବାସ ରଖିବା। ଏହି ଦିନରେ ଉପବାସ ରଖିବା ଦ୍ୱାରା ଶିବଙ୍କ ଆଶୀର୍ବାଦ ବଢ଼ିଯାଏ, ମନ ଶୁଦ୍ଧ ଓ ଭାଗ୍ୟରେ ସଫଳତା ଆସିବ। ଯେଉଁ ଲୋକ ଉପବାସ ନ କରନ୍ତି, ସେମାନେ ଏହି ପବିତ୍ରତାର ଲାଭ ପାଇନଥାନ୍ତି। ଚତୁର୍ଥ କାମ, ମନ୍ତ୍ର ଚର୍ଚ୍ଚା ଓ ଜପ। ମନରେ ଶିବଙ୍କ ମନ୍ତ୍ର ଓମ୍ ନମଃ ଶିବାୟ ପଢ଼ିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ଶାନ୍ତି, ସଫଳତା ଓ ସମ୍ମାନତା ଆସିଥାଏ। ପଞ୍ଚମ କାମ, ଶିବଲିଙ୍ଗରେ ଜଳ, ଦୁଧ ଅର୍ପଣ। ଏହା ଆପଣଙ୍କ ଭାଗ୍ୟରେ ସଫଳତା, ଆର୍ଥିକ ସମୃଦ୍ଧି ଓ ସମସ୍ତ ସମସ୍ୟାର ଦୂରତା ଆଣେ। ଷଷ୍ଠ କାମ, ଦୀପ ଧୂପ ଜାଳନ। ଏହା ଭକ୍ତିକୁ ସଚେତନ କରିଥାଏ, ମନରେ ଭଗବାନ ସହ ଏକ ଆଧ୍ୟାତ୍ମିକ ସଂଯୋଗ ଗଢ଼େ। ସପ୍ତମ କାମ, ସେବା। ଦିନରେ ଦୁଃଖୀ ଲୋକଙ୍କୁ ସେବା କରିବା ଦ୍ୱାରା ଶିବଙ୍କ ଆଶୀର୍ବାଦ ନିଶ୍ଚିତ ହୁଏ, ଭାଗ୍ୟରେ ପରିବର୍ତ୍ତନ ଆସିଥାଏ ଓ ଜୀବନର ସମସ୍ତ କଷ୍ଟ ଦୂର ହୋଇଯାଏ। ଯଦି ଆପଣ ଏହି 7ଟି କାମ ସଠିକ୍ ଭାବରେ କରିବେ, ତେବେ ଆପଣଙ୍କର ଭାଗ୍ୟ ସୁଦୃଢ଼ ହୋଇପାରିବ, ଶିବଙ୍କ ଆଶୀର୍ବାଦ ନିଶ୍ଚିତ ହେବ ଏବଂ ଜୀବନର ସମସ୍ତ ସମସ୍ୟାର ଦୂରତା ଆସିବ। ଆପଣ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଦୈନିକ ଭକ୍ତି ଭିଡ଼ିଓ ପାଇଁ ନିଶ୍ଚିତ କରନ୍ତୁ। ଶିବଙ୍କ ଆଶୀର୍ବାଦ ଆପଣଙ୍କ ସହ ରହିବ। ଫେବୃଆରୀ 15, 2026 ରବିବାର ଦିନ ଜାଗର ପଡ଼ିବ। ଆପଣମାନେ ଯଦି ଜାଗର ଉପବାସ କରୁଛନ୍ତି, ତେବେ କମେଣ୍ଟରେ ହଁ ଲେଖନ୍ତୁ, ଓମ୍ ନମଃ ଶିବାୟ ଲେଖନ୍ତୁ। Thank you for watching. ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।